Students, welcome back to KK Learning Academy. ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ମଙ୍ଗଳେ ଅଇଲା ଉଷା କବିତାର ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁ ମର୍ମୋହ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଉତ୍ସୁକ ହୃଦୟ କହିଲେ ଆଗ୍ରହ ସହକାରରେ, ରାତ୍ରି ଶେଷରେ ଆଶ୍ରମଧାତ୍ରୀ। ଆଶ୍ରମଧାତ୍ରୀ କହିଲେ ତମସା ନଦୀକୁ କୁହାଯାଏ, କାରଣ ଆଶ୍ରମର ସମସ୍ତ ଆବଶ୍ୟକତାକୁ ତମସା ପୂରା କରିଥିଲା, ତେଣୁ ତାକୁ ଆଶ୍ରମଧାତ୍ରୀ କୁହାଯାଏ। ଆଗ୍ରହ ସହକାରେ ତମସା ନଦୀ ମାତା ସୀତାଙ୍କର ଅପେକ୍ଷା କରି ରହିଥିଲା। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଗାତ୍ରୀ କହିଲେ ଗଭୀର। ତମସା ନଦୀର ପବିତ୍ର ଜଳଧାରା ଅତ୍ୟନ୍ତ ନିର୍ମଳ ଅଟେ। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ରାତ୍ରି ଶେଷରେ ତମସା ନଦୀ ମାତା ସୀତାଙ୍କର ସ୍ୱାଗତ କରିବା ନିମନ୍ତେ ତାର ପ୍ରାଙ୍ଗଣରେ ବା ତାର କୂଳରେ କୁସୁମ ବା ଫୁଲ ବିଞ୍ଚିଥିଲା ଏବଂ ସେହି ଫୁଲଗୁଡ଼ିକ ଉପରେ ସୁବାସିତ ଜଳ ସିଞ୍ଚନ କରିଥିଲା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ କହିଲେ ଦୀପ, ରଚି କହିଲେ ରଚନା କରିବା, ପ୍ରଭାତୀ ତାରା କହିଲେ ଶୁକ୍ର ଗ୍ରହକୁ ବୁଝାଏ। ତମସା ମଙ୍ଗଳ ପ୍ରଦୀପ ସଦୃଶ ପ୍ରଭାତୀ ତାରାକୁ ସଜାଇ ରଖିଅଛି। ମୁହୁ ମୁର୍ମୋହ ମୀନ ନୟନେ, ବାରମ୍ବାର ମାଛ ନୟନରେ ଚାହୁଁଥିଲା ସତୀ ସୀତାଙ୍କର ଆଗମନକୁ ଏବଂ ଅପେକ୍ଷା କରିଥିଲା ମାତା ସୀତାଙ୍କୁ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଏହାର ଅର୍ଥ ହେଉଛି ଉଟଜୁ ତାପସ କନ୍ୟା। ଉଟଜୁ କହିଲେ କୁଟୀର, ତାପସ କନ୍ୟା କହିଲେ ମୁନି ଋଷିମାନଙ୍କର କନ୍ୟାଗଣ। ଗଣଙ୍କ ଆଦରେ, ସେମାନଙ୍କ ଆଦରରେ, ପ୍ଲାବନେ ଜଗତ ଧନ୍ୟା ସତୀରତନ, ସେମାନଙ୍କର ସ୍ନେହ ଆଦରରେ ସତୀରତନଙ୍କୁ ଧୋଇ ଦେଇଥାନ୍ତି। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ବାହାରି ଅବହାଗନେ, ଅବହାଗନେ ଅର୍ଥ ସ୍ନାନ ନିମନ୍ତେ, ଅନୁକମ୍ପାଙ୍କ ଗହଣରେ ବା ମୁନି ଋଷିମାନଙ୍କ କନ୍ୟାମାନଙ୍କ ସହିତ ତମସା ଧାର ବହନେ ଗଲେ ଗମନ, ତମସା ନଦୀ ନିକଟକୁ ଗମନ କଲେ। ସତୀଙ୍କି ତମସା ଅଙ୍କରେ, ମାତା ସତୀ ସୀତାଙ୍କୁ ତମସା ତା କୋଳରେ ଘେନି ସ୍ନେହ ଆଲିଙ୍ଗନ ତରଙ୍ଗେ କରେ। ମାତା ସୀତାଙ୍କୁ ତମସା ତାର ତରଙ୍ଗରେ ସ୍ନେହାଲିଙ୍ଗନ କଲା ବା ଆଲିଙ୍ଗନ କଲା। ଏହି ପଦଟିକୁ ଏକ ପଦରେ କହିବାକୁ ଗଲେ, ମାତା ସତୀ ସୀତା ଋଷିକନ୍ୟାମାନଙ୍କ ସହିତ କୁଟୀରରୁ ବାହାରି ସ୍ନାନ କରିବାକୁ ଯାଉଛନ୍ତି ଏବଂ ତମସା ମାତା ସୀତାଙ୍କୁ ତାର ତରଙ୍ଗରେ ସ୍ନେହାଲିଙ୍ଗନ କଲା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା କରିବ ଅଙ୍ଗେ ବିହାର ରାଜଲକ୍ଷ୍ମୀ ହୃଦହାର। ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ସଂସାରେ ବୋଲିବେ ତା ଯୋଗୁଁ ଏକା ପ୍ରଶଂସାରେ। ଆସନ୍ତୁ ଏବେ ଜାଣିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ। ପରିତୋଷରେ କହିଲେ ଖୁସିରେ, ଅଙ୍ଗେ କହିଲେ କୋଳରେ, ମାନସରେ କହିଲେ ମନରେ, ହୃଦହାର କହିଲେ ହୃଦୟର ହାରରେ, ପରିହାର କହିଲେ ପରିତ୍ୟାଗ କରିବା ବା ତ୍ୟାଗ କରିବା, ପରଶଂସାରେ ଅର୍ଥ ପ୍ରଶଂସାରେ। ତମସା ଅମୃତ ସ୍ୱରରେ ଖୁସି ମନରେ କହୁଛି, ମା ଗୋ, ମୋ ମାନସରେ ବା ମନରେ କେବେ ଆଶା ନଥିଲା ତୁମେ ଅଯୋଧ୍ୟା ରାଜ୍ୟର ରାଣୀ ହୋଇ ଭୋଗ ପିପାସା ତ୍ୟାଗ କରି ମୋ କୋଳରେ ସ୍ନାନ କରିବ, ତାହା ଆଶା ନଥିଲା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପ୍ରଶଂସାରେ। ଏ ସଂସାରରେ ମୋତେ ପ୍ରଶଂସା କରି ସମସ୍ତେ ଭାଗ୍ୟବତୀ ବୋଲି କହିବେ। ଏଇ କଥା ତମସା ମା ସୀତାଙ୍କୁ କହୁଅଛି। ଆଜିର ଏହି ଭିଡ଼ିଓଟିକୁ ଏହିଠାରେ ଶେଷ କରିବା।
ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ ନୂଆ କବିତା ଆଲୋଚନା କରିବା। ଧନ୍ୟବାଦ।